ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ପୋଲିସ ଗୁଣ୍ଡାରାଜ ଚଳାଇଛି। ମିଛ ଅଭିନୟ କରି ପୋଲିସ କର୍ମଚାରୀ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ଏହାର ଜବାବ ଦେଇ ବିଜେଡି ବିଧାୟକ ଭାଗୀରଥୀ ସେଠୀ କହିଛନ୍ତି, ବିଜେପି କର୍ମୀ ପୋଲିସ ସହିତ ଗଣ୍ଡଗୋଳ କରିବା ପୂର୍ବ ପ୍ରସ୍ତୁତି ହୋଇ ଆସିଥିଲେ। ଏଭଳି ମିଛ ଘଟଣାରେ କାହିଁକି ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ।
କିଭଳି ଭାବରେ ପୋଲିସ ମାରୁଛନ୍ତି, ସିଭିଲ ଡ୍ରେସରେ ମାରୁଛନ୍ତି, ପୋଲିସ ଡ୍ରେସରେ ଥାଇକିରି ମାରୁଛନ୍ତି ଏବଂ ଆପଣଙ୍କର କଳା ପୋଷାକ ପିନ୍ଧିକିରି ଯେମିତି ଗୋଡ଼ରେ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରୁଛନ୍ତି, ଏ କଥା ସେନ୍ସ ନଥିବା ଅନେକ କାର୍ଯ୍ୟକର୍ତ୍ତା ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚିଲେ, ସେଠି ସେମାନଙ୍କୁ ଚିକିତ୍ସା କରାଗଲା ନାହିଁ। ଅଥଚ ପୋଲିସର ଯେଉଁମାନେ କିଛି ମହିଳା ପୋଲିସ ଥିଲେ ଆଉ ଅନ୍ୟ ପୋଲିସ ଥିଲେ, ସେମାନଙ୍କୁ ମିଛଟାରେ ରୁମାଲ ବାନ୍ଧିବା ପାଇଁ କୁହାହଉଛି, ମୁଣ୍ଡଟା ସେ ବୁଲେଇ ଯାଉ ବୋଲିକିରି ସେ କହୁଛନ୍ତି। ସମସ୍ତ ସିସିଟିଭି ଫୁଟେଜ ସହିତ ସୋସିଆଲ ମିଡିଆରେ ଭାଇରାଲ ରହୁଛି। ଏଭଳି ଭାବରେ ଡ୍ରାମା ଯେଉଁ କରୁଛି ଆଜି ବିଜୁ ଜନତା ଦଳର ସରକାର ଏବଂ ରାଜ୍ୟ ପୋଲିସ, ତାହା ଅତି ନିନ୍ଦନୀୟ। ଆଉ ସେଇଥିପାଇଁ ଆଜି ଗୃହକୁ ଆମେ ଏଥିରେ ପ୍ରତିବାଦ କରିଛୁ ଏବଂ ଏ ବାବଦରେ ମାନ୍ୟବର ଗୃହମନ୍ତ୍ରୀ ତାଙ୍କର ବିବୃତ୍ତି ରଖିବା ଦରକାର। ନହେଲେ ଆମେ ନିଶ୍ଚିତ ଭାବରେ ପୁନର୍ବାର ଆଉଥରେ ଆମେ ବିଧାନସଭାକୁ ଆମେ ଅଚଳ କରିବା ପାଇଁ ବାଧ୍ୟ ହେବୁ।
ପ୍ରଶ୍ନକାଳ ସମୟରେ ଯେଉଁ ହା ହୋଲା କଲେ, ସେମାନେ ଆଲିଗେସନ କରୁଛନ୍ତି ଯେ ପୋଲିସ ଆମକୁ ମାଇଲେ। ତାହେଲେ ସିସିଟିଭି ଭିଜୁଆଲ ଦେଖନ୍ତୁ, ସେମାନେ ପୋଲିସ କି ମାରିଛନ୍ତି ନା ପୋଲିସ ତାଙ୍କୁ ମାରିଛି? ଅଣ୍ଡା ମାଡ଼ କ'ଣ ପୋଲିସ କରିଛନ୍ତି? ଟେକା ମାଡ଼ କ'ଣ ପୋଲିସ କରିଛନ୍ତି? ବିଲାତି କ'ଣ ସେମାନେ କରିଛନ୍ତି? ଏସବୁ ହେଉଛି ବିଜେପିର ମନଗଢ଼ା କଥା। କିଛି ଗୃହମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେବେ? ଏ ମିଛ କଥାରେ ଗୃହମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେବେ? ଏଇଟା କୌଣସି କାର୍ଯ୍ୟ ନାହିଁ। ସେମାନେ ପ୍ରି ପ୍ଲାନ୍ କରିଛନ୍ତି, କରିକି ଆସିଥିଲେ, ପତାକାକୁ ଠେଙ୍ଗା ଭିତରେ ପୂରେଇ ଏଠି ଆସିକି ଗଣ୍ଡଗୋଳ କରିଥିଲେ। ଆପଣ ଦେଖିବେ, ମୁଁ ଦେଖୁଥିଲି ସିସିଟିଭି, ମାଡ଼ ହେଉଛି, ଟେକା ହେଉଛି, ଠେଙ୍ଗାରେ ମାରୁଛନ୍ତି। ଏଟା ସେମାନେ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ତାଙ୍କର ଗୁରୁ, ତାଙ୍କ ଏରିଆରେ ଯେମିତି ସିଏ କରୁଛନ୍ତି, ସେମାନେ ଦାଦାଗିରି କରୁଛନ୍ତି। କିନ୍ତୁ ନବୀନ ବାବୁଙ୍କ ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ କେବେ ଦାଦାଗିରି ଚଳିବ ନାହିଁ।